ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ସମ୍ପାଦକ, ଘୁମୁସରି ଗୋ ସୁରକ୍ଷା ସଂରକ୍ଷଣ ସମିତି। ଦେଖନ୍ତୁ, ଆମର ଘୁମୁସରି ସମିତିରେ 1000 ଗୋପାଳକ ଅଛନ୍ତି। ସେ ଭିତରୁ 500 ଗୋପାଳଙ୍କୁ ଆମେ ନେଇଛୁ। ଆଉ ବିଶେଷ କରି ବର୍ତ୍ତମାନ ଭଞ୍ଜ, ଆମର ବେଲଗୁଣ୍ଠା, ଧରାକୋଟ, ଆସ୍କା ଏ ତିନୋଟି ବ୍ଲକର ଗୋପାଳକ ଆସିଛନ୍ତି। ବିଶେଷ କରି ଯେଉଁ ଗୋପାଳମାନଙ୍କର ମାନେ କୁହାର ଅଛି ବା ଗୋଠ ଅଛି, ସେମାନେ ଆସିଛନ୍ତି। ଯଥା ଆପଣଙ୍କର ଝାଡ଼ବନ୍ଧ ହେଉ, ଆପଣଙ୍କର ବୋରି ହେଉ, ଗୋପନଗର ହେଉ, ଆପଣଙ୍କର ସନ୍ଧିପଲ୍ଲୀ ହେଉ, ଆପଣ ଲଣ୍ଡା ଜୁଆଳି, ନିମିନା, ବାଲିସିରା, ଝରପାରି, ଆଉ ସିଙ୍ଗିପୁର, ବିଭିନ୍ନ ଅଞ୍ଚଳରୁ ମାନେ ଆମର ଏଇଠିକି ଆସିଛନ୍ତି। ତିନିଟା ବ୍ଲକରୁ, ବାଲିସିରା, ଆମର ଖଣ୍ଡବନ୍ଧ, ଏ ପ୍ରକାର ସବୁ ଗୋପାଳକ ଆସିଛନ୍ତି। ଶତାଧିକ ଗୋପାଳ ଏଇଠିକି ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ସରକାରଙ୍କ ପାଖରେ 20ଟା ଦାବି ଉପସ୍ଥାପନ କରିଛୁ ଅତିଶୀଘ୍ର ମାନିବା ପାଇଁ। ବିଶେଷ କରି ଆମକୁ ସରକାର ଗୋଟେ ସୀମିତ କିଛି ସହାୟତା କରିଛି। ଯେହେତୁ ଆମକୁ ମିଲ୍କ ରେକର୍ଡ଼ ଦାୟିତ୍ୱ ଦିଆଯାଇଛି, ଆମେ କ୍ଷୀର ତ ସେମାନଙ୍କର ରେକର୍ଡ଼ିଂ କରିକିରି ଆମେ ଉନ୍ନତ ମାନର ଗୋଟେ ଅଛି ଗୋ ପ୍ରଜାତି ବା ଦାମୁଡ଼ା, ତାର ସଂରକ୍ଷଣ କରୁଛୁ। ମାତ୍ର ତଥାପି କିଛି ଡିପାର୍ଟମେଣ୍ଟର ଅସହଯୋଗ ଫଳରେ, ସରକାରଙ୍କର ମନୋଭାବ ଅଭାବ ଫଳରେ ଆମର ଗୋପାଳମାନେ ତାଙ୍କର ନିଜର ଏ ଗୋପାଳ ବୃତ୍ତିରୁ ଟିକେ ନିବୃତ୍ତି ଯାଉଛନ୍ତି। ଦେଖନ୍ତୁ, ଆମର ଉଦାହରଣ ସ୍ୱରୂପ ଆପଣ ଜଙ୍ଗଲରେ ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ବାରଣ କରିବା ଫଳରେ ଜଙ୍ଗଲରେ ଚରା ହେଇପାରୁନି। ଆମର ବର୍ତ୍ତମାନ ଗୁହାଳ ନିହାତି ନିତ୍ୟାନ୍ତ ଦରକାର ଗୋଟେ ଗୋପାଳକୁ, ଯାହା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଉପଯୁକ୍ତ ଗୁହାଳ ଆମକୁ ଦେଇପାରୁନାହିଁ। ସେମିତି ଆପଣଙ୍କର ଦେଖନ୍ତୁ, ଆମର ଘୁମୁସର ଅଞ୍ଚଳରେ 20,000 ଏକର ଗୋଚର ଭୂମି ଅଛି, ମାତ୍ର ସେଟା ଜବରଦଖଲ ଅଛି। ଫଳରେ ଆମର ଗୋପାଳମାନେ ଭାଇମାନେ ସେମାନଙ୍କର ନିଜର ଗାଈ ଗୋରୁକୁ ଚରାଇବା ପାଇଁ ବି ଜାଗା ମିଳୁନି। ସେମିତି ଆମର କୃଷି ବିଭାଗ କୁହନ୍ତୁ, କୃଷି ବିଭାଗ ଯେମିତି ଆମର ଅନ୍ୟ ରାଜ୍ୟ ସରକାରମାନେ ଗୋବର ଗୋମୂତ୍ର କିଣୁଛନ୍ତି, ଆମେ ବି ରାଜ୍ୟ ସରକାରଙ୍କୁ କହୁଛୁ ଆମର ବି ଏ ପ୍ରକାର ମାନେ କିଣାଯାଉ। ଆଉ ବର୍ତ୍ତମାନ ବଡ଼ ଦୁଃଖର ବିଷୟ ହେଲା, ଗଲା ବିଗତ ମାର୍ଚ୍ଚ ମାସରେ ରାଜ୍ୟ ସରକାର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟଟାକୁ ଏମେଣ୍ଡମେଣ୍ଟ କରିକିରି 5% ଯେଉଁ ଗୋଚର ଭୂମି ପ୍ରସ୍ତାବିତ 5%କୁ 3% ଯେଉଁ କରାହେଇଛି, ସେଇଟାରୁ ଜଣାପଡ଼ୁଛି ଆମ ରାଜ୍ୟ ସରକାର ଆମ ଏ ଗୋପାଳଙ୍କର ପ୍ରତି କେତିକି ମନୋଭାବ।
ପ୍ରଦୀପ୍ତ କୁମାର ତ୍ରିପାଠୀ, ଓଡ଼ିଶା ଗୋ ସେବା ସମିତିର ସେବକ। ଆଜିର କାର୍ଯ୍ୟକ୍ରମ ଲୋକ କଲ୍ୟାଣକର କାର୍ଯ୍ୟକ୍ରମ, କାହିଁକିନା ସବୁଠୁ ବଡ଼ ଧନ ହେଉଛି ଗୋଧନ। ଗୋଧନର ସଂରକ୍ଷଣ, ସମ୍ପୋଷଣ, ସମ୍ବର୍ଦ୍ଧନ ଆଉ ପୁଣି ପ୍ରାକୃତିକ ଉପାୟରେ ଏଇ ଯେଉଁ ଗଞ୍ଜାମର ଏ କ୍ଷେତ୍ର ଘୁମୁସର କ୍ଷେତ୍ର, ଘୁମୁସରି ପ୍ରଜାତିର ଗୋବଂଶର ବିକାଶ, ସଂରକ୍ଷଣ ଆଉ ସୁରକ୍ଷା ପାଇଁ ଯେଉଁ ଗୋପାଳକମାନେ ଘୁମୁସରି ବଂଶର ବର୍ତ୍ତମାନ ରଖିଛନ୍ତି, ପାଳନ କରୁଛନ୍ତି, ତାଙ୍କ ମାଧ୍ୟମରେ କେମିତି ସମ୍ବର୍ଦ୍ଧନ ହେବ, ତାଙ୍କ ମାଧ୍ୟମରେ କେମିତି ସଂରକ୍ଷଣ ହେବ। ଘୁମୁସରି ପ୍ରଜାତି ଗୋଟେ ଅତି ଉନ୍ନତ ମାନର ପ୍ରଜାତି। ସେମାନଙ୍କର ଗବ୍ୟ ଗୁଡ଼ିକର ଠିକ୍ ସଠିକ୍ ଉପଯୋଗ ଆଧାରରେ ତାଙ୍କର ଜୀବନ ଶୈଳୀ କେମିତି ଅଧିକ ବିକଶିତ ହେବ, ପଞ୍ଚଗବ୍ୟର ପ୍ରୟୋଗ ଫଳରେ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି, ରାଷ୍ଟ୍ରୀୟ ପ୍ରଗତି, ଜୀବନ ମାନରେ ଜୀବନ ଧରଣର ମାନ ଯେଉଁ ସେଇଟା କେମିତି ଅଧିକ ସ୍ୱାବଲମ୍ବନଶୀଳ ହୋଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ, ସେଥିପାଇଁ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବହୁତ ପରିମାଣର ଗୋପାଳକ ଭାଇମାନେ ସବୁ ଆସିକିରି ଯୋଗ ଦେଇଥିଲେ, ମାଆମାନେ ଆସିକି ଯୋଗ ଦେଇଥିଲେ ଏବଂ ସେମାନେ ଗୋବର, ଗୋମୂତ୍ର ଏ ଆଧାରରେ ତାଙ୍କର କ୍ଷେତ୍ରରେ ନିଜର ନିଜର ସ୍ୱାବଲମ୍ବନଶୀଳ, ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁ ମଧ୍ୟ ସଂକଳ୍ପ ନେଇଥିଲେ। ଗୋବର ହେଉଛି ଧନ, ଗୋବର ଧନ। ତେଣୁ ଗୋବର ରଖିଲା ମାନେ ମୁଖ୍ୟ ଜିନିଷ ସୁସ୍ଥ ରହିବେ। ଗୋବରର ବ୍ୟବହାର ଯେତେ ଅଧିକ ହେବ ସେତିକି ସମୃଦ୍ଧି ବଢ଼ିବ। କୃଷି କ୍ଷେତ୍ରରେ ତାକୁ ଉପଯୋଗ କରାଯାଇପାରିବ, କୁଟୀର ଶିଳ୍ପ କ୍ଷେତ୍ରରେ ଉପଯୋଗ କରାଯାଇପାରିବ, ଗୋବରକୁ ପଞ୍ଚଗବ୍ୟ ଚିକିତ୍ସା କ୍ଷେତ୍ରରେ ଉପଯୋଗ କରାଯାଇପାରିବ। ଗୋବର ମାଧ୍ୟମରେ ଆମେ ବିଦ୍ୟୁତ ଏବଂ ଗ୍ୟାସ୍ର ବ୍ୟବହାର କରିପାରିବା। ଗୋବରରେ ଆମର ଯେଉଁ ସବୁ ଗୋବର ଇଟା, ସିମେଣ୍ଟ ଏଗୁଡ଼ାକ ପ୍ରସ୍ତୁତ କରାଯାଉଛି। ଗୋବରରେ ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରାଯାଉଛି, ଯାହାକି ପୁରା ସମ୍ପୂର୍ଣ୍ଣ ଭାବରେ ଜୈବ ବିବିଧତା ଅନୁକୂଳ, ଜୈବ ପରିବେଶ ଅନୁକୂଳ। ଗୋବରର ବହୁଳ ବ୍ୟବହାର ଅଛି, ଗୋବଂଶର ବହୁଳ ବ୍ୟବହାର ଅଛି। ତେଣୁ ସରକାର ଏବଂ ଏଇ ଗୋ ପଶୁ ସମ୍ପଦ, ଗୋ ସମ୍ପଦର ବିଭାଗରେ କାର୍ଯ୍ୟରତ ସମସ୍ତ ଅଧିକାରୀମାନେ କେମିତି ଗୋପାଳକମାନେ, କୃଷକମାନେ ଅଧିକରୁ ଅଧିକ ଗୋବଂଶଙ୍କୁ ରଖିବେ, ପାଳନ କରିବେ ଏବଂ ସେମାନଙ୍କ ଗୋବଂଶର ଗବ୍ୟ ପଦାର୍ଥର ଉପଯୋଗରେ ବୈଜ୍ଞାନିକ ଉପଯୋଗ, ତାଙ୍କ ଜୀବନ ଧାରଣର ମାନକୁ କେମିତି ଅଧିକ ବିକଶିତ କରିପାରିବେ, ସେଥିପାଇଁ ଅଧିକ ପ୍ରୟାସୀ ହେବା ଦରକାର, ସମସ୍ତଙ୍କୁ ସଚେତନ କରିବା ଦରକାର। ଆମେ ସେ ସରକାର ଓ ପ୍ରଶାସନକୁ ନିବେଦନ କରୁଛୁ ହାତ ଯୋଡ଼ିକିରି, ଗୋଧନ ହରା ହେଇଯାଉଛି ଓଡ଼ିଶା ଧୀରେ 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 ଓଡ଼ିଶାକୁ ଗୋଧନ ଯୁକ୍ତ କରନ୍ତୁ, ଗୋଧନରେ ସମୃଦ୍ଧ କରନ୍ତୁ।